ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ ଯେତେବେଳେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ଅନଲାଇନରେ ନୂଆ ଆବେଦନ କରୁଛନ୍ତି, ଯେତେବେଳେ ଆପଣ ଆଧାର ନମ୍ବର ଏବଂ ରାସନ କାର୍ଡ଼ ନମ୍ବର ଦେଇ ସବମିଟ୍ କରୁଛନ୍ତି, ତାପରେ ଶୋ କରୁଛି କି "Ration card number does not exist"। ଏମିତି କ'ଣ ପାଇଁ ଲେଖୁଛି? ଆପଣଙ୍କ ମନରେ ଡାଉଟ୍ ରହିଛି, ଆମେ ଅନଲାଇନରେ ନୂଆ ଆବେଦନ କରିପାରିବୁ କି ନାହିଁ, ଏହାର ପ୍ରତିକାର କିଛି ଅଛି କି? ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଏମିତି ଲେଖୁଥାଏ କି "Ration card number does not exist", ଆପଣ କିପରି ଅନଲାଇନରେ ଆବେଦନ କରିପାରିବେ, ଏହି ଭିଡ଼ିଓରୁ ଆପଣ ଜାଣିବାକୁ ପାଇବେ। ତା ପୂର୍ବରୁ ବାସ୍ ଖାଲି ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଏଇ ଯେଉଁ "Ration card number does not exist" ଏମିତି କ'ଣ ପାଇଁ ଲେଖୁଛି। ତ ପ୍ରଥମେ ଦେଖନ୍ତୁ, ଆପଣ ଜାଣି ନିଅନ୍ତୁ କି ଆପଣଙ୍କର ରାସନ କାର୍ଡ଼ ନମ୍ବର ବଦଳି ଯାଇଛି, ଅର୍ଥାତ୍ ଆପଣଙ୍କ ରାସନ କାର୍ଡ଼ ନମ୍ବର ଚେଞ୍ଜ ହେଇଯାଇଛି। ତେଣୁ ଆପଣ କହିବେ କି ଯଦି ଆମର ରାସନ କାର୍ଡ଼ ନମ୍ବର ଚେଞ୍ଜ ହେଇଯାଇଛି ବା ବଦଳି ଯାଇଛି, ତାହେଲେ ଅପଡ଼େଟ୍ ହୋଇଥିବା ରାସନ କାର୍ଡ଼ ନମ୍ବର ବା ନୂଆ ରାସନ କାର୍ଡ଼ ନମ୍ବରକୁ ଆମେ କେଉଁଠୁ ପାଇପାରିବୁ, କେମିତି ପାଇବୁ? ଆପଣ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଡିଲରଙ୍କୁ ଭେଟନ୍ତୁ, ଯେଉଁଠୁ ଆପଣ ରାସନ ସାମଗ୍ରୀ ଆଣନ୍ତି, ଯିଏ ଆପଣଙ୍କୁ ରାସନ ସାମଗ୍ରୀ ଦିଅନ୍ତି, ସେଇ ଡିଲରଙ୍କ ପାଖକୁ ଯାଆନ୍ତୁ। କୁହନ୍ତୁ କି କାଳିଆ ଯୋଜନାରେ ଆବେଦନ କଲାବେଳକୁ "Ration card number does not exist" ଲେଖିଲା, ଅଥବା ଇଏ ହେଉଛି ଗୋଟିଏ କାରଣ ଏଇଥିପାଇଁ ଲେଖେ, ଯେହେତୁ ଆପଣଙ୍କର ରାସନ କାର୍ଡ଼ ନମ୍ବର ବଦଳି ଯାଇଛି ବା ଚେଞ୍ଜ ହେଇଯାଇଛି। ତେଣୁ ଆପଣ ତାଙ୍କଠାରୁ ନୂଆ ରାସନ କାର୍ଡ଼ ନମ୍ବର ପାଇପାରିବେ, ଅପଡ଼େଟ୍ ହୋଇଥିବା ରାସନ କାର୍ଡ଼ ନମ୍ବରକୁ ପାଇପାରିବେ। ଯଦି ଡିଲର ଜଣକ ରାସନ କାର୍ଡ଼ ନମ୍ବର ଦେଇପାରୁନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣ ବ୍ଲକକୁ ଯିବେ। ବ୍ଲକରେ ଯେଉଁ ଫୁଡ଼୍ ସେକ୍ସନ୍ ଅଫିସ୍ ଅଛି, ସେ ଫୁଡ଼୍ ସେକ୍ସନ୍ ଅଫିସକୁ ଯାଆନ୍ତୁ। ସେଠାରୁ ଆପଣ ନୂଆ ରାସନ କାର୍ଡ଼ ନମ୍ବର ପାଇପାରିବେ। ବନ୍ଧୁଗଣ, ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କାଳିଆ ଯୋଜନାକୁ ନେଇ ଆଉ କିଛି ଇମ୍ପୋର୍ଟାଣ୍ଟ କଥା କହିବି। ଯେମିତି ଆପଣ ଅନଲାଇନରେ ଗୋଟେ ଥର ଆବେଦନ କରିବେ, ତାପରେ ସାମିଲ ହେଇଯିବେ, ନେକ୍ସଟ କିସ୍ତି ଯେବେଠାରୁ ମିଳିବ, ସେଇ କିସ୍ତି ଟଙ୍କା ଆପଣ ପାଇପାରିବେ। ଦେଖନ୍ତୁ, ଆପଣ ଟିକେ ଧ୍ୟାନ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ପ୍ରଥମ କିଛି ନିୟମାବଳୀ ଆପଣଙ୍କୁ କହୁଛି। ଗୋଟେ ରାସନ କାର୍ଡ଼ରୁ ଜଣେ ହିଁ ସାମିଲ ହୋଇପାରିବେ ଏବଂ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ ବା ଦରକାର। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଥିବା ଦରକାର, କାରଣ ଆପଣ ଯେତେବେଳେ ଆବେଦନ କରିବେ, ପ୍ରଥମରୁ ଆପଣଙ୍କୁ eKYC କରିବାକୁ ପଡ଼ିବ। eKYC କଲାବେଳେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର ଏବଂ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସିଡ଼ିଂ ହୋଇଥିବା ଦରକାର। ତେଣୁ ଏ ଦୁଇଟା କଥାକୁ ସବୁବେଳେ ଧ୍ୟାନ ଦିଅନ୍ତୁ। ଏହାପରେ ଦେଖନ୍ତୁ, ଆପଣ ଯେଉଁ କାଳିଆ ଯୋଜନାରେ ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିବେ, ସେ ବ୍ୟାଙ୍କ ପାସବୁକ୍ଟି ଅପ୍ ଟୁ ଡେଟ୍ ହୋଇଥିବା ଦରକାର। ଏଇ ଯେଉଁ ପୂର୍ବ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ ହୋଇଥିବା ଦରକାର। ଏଇ ଯେଉଁ ବ୍ୟାଙ୍କ ପାସବୁକ୍କୁ ସଠିକ୍ ଭାବରେ ସ୍କାନ୍ କରି ଆପଣ ଅପଲୋଡ଼ କରନ୍ତୁ, ଯେମିତି କ୍ଲିଅର ଦେଖାଯାଉଥିବ। ତାପରେ ସେମିତି ଜମି ପଟା, ତାକୁ ବି ଭଲସେ ସ୍କାନ୍ କରି ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଯେମିତି ନିୟମାବଳୀ ଅନୁସାରେ ଆପଣ ଆବେଦନ କରିବେ, ଯେମିତିକି ରାସନ କାର୍ଡ଼ରେ ଗୋଟିଏ ଆପଣ ଆବେଦନ କରିପାରିବେ। ତାପରେ ଆପଣ ସଠିକ୍ ତଥ୍ୟ ଦେଉଛନ୍ତି, ପୁରା ଡିଟେଲ୍ସ ଠିକ୍ ଦିଅନ୍ତୁ। ନିହାତି ଭାବରେ ଗ୍ୟାରେଣ୍ଟି, ଆପଣଙ୍କ ପାଖରେ ଗ୍ୟାରେଣ୍ଟି ରହିବ କି ଆପଣ ଯେଉଁ ନେକ୍ସଟ କିସ୍ତି କାଳିଆ ଯୋଜନା ମିଳିବ, ଆପଣ ସାମିଲ ହେଇପାରିବେ, ସେଇ କିସ୍ତିର ଟଙ୍କା ପାଇପାରିବେ। ତ ଏଇଭଳି ପ୍ରୋସେସ୍ରେ ଆପଣ ଆବେଦନ କରନ୍ତୁ, ସଠିକ୍ ଭାବରେ ଆବେଦନ କରିପାରିବେ। ଆଉ ଯେଉଁ ଡାଉଟ୍ ଥିଲା, "Ration card number does not exist" କ'ଣ ପାଇଁ ଲେଖୁଛି, ଏହି ଭିଡ଼ିଓରୁ ଆପଣ ଜାଣିଯାଇଥିବେ। ତେବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।